ନବୀନ ସରକାର ତିନି ଥର ଭତ୍ତାକୁ ବୃଦ୍ଧି କରିଛନ୍ତି। 2000 ମସିହାରେ ଭତ୍ତାର ପରିମାଣ ଥିଲା 100 ଟଙ୍କା। 2000 ମସିହାରେ ଭତ୍ତା ବଢ଼ିକିରି ହେଲା 300 ଟଙ୍କା। 2008 ମସିହା ପର୍ଯ୍ୟନ୍ତ କେନ୍ଦ୍ର ବିରୁଦ୍ଧରେ ରାଜ୍ୟ ସରକାର ଅଧିକା ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ପାଇଁ ଦାବି କଲେ। କେନ୍ଦ୍ର ନ ଶୁଣିବାରୁ 2008 ମସିହାରେ ନବୀନ ପଟ୍ଟନାୟକ ମଧୁବାବୁ ପେନସନ ଯୋଜନା ନାଁରେ ଗୋଟେ ନୂଆ ଭତ୍ତା ଯୋଜନା କାର୍ଯ୍ୟକାରୀ କଲେ। ତାର ପରିମାଣ ରଖିଲେ 500 ଟଙ୍କା। 2019 ମସିହାରେ ସେ ଭତ୍ତାକୁ ବୃଦ୍ଧି କରି କଲେ 1000 ଟଙ୍କା। 2019ରେ 1000 ଟଙ୍କା ହେଲା ନାଇଁ, ଆପଣ ବୁଝନ୍ତୁ ଭଲକିରି। ତେଣୁ 2024 ମସିହାରେ ମଧ୍ୟ ଆପଣମାନେ 21ଟି ସଂକଳ୍ପ ଭିତରୁ 18 ନମ୍ବର ସଂକଳ୍ପରେ ଆପଣମାନେ ଘୋଷଣା କରିଥିଲେ ଯେ 60 ବର୍ଷର ସମସ୍ତ ବୃଦ୍ଧା ବୃଦ୍ଧଙ୍କୁ 3000 ଟଙ୍କା, 80 ବର୍ଷର ସମସ୍ତ ବୃଦ୍ଧା ବୃଦ୍ଧାଙ୍କୁ 3500, 80%ରୁ ବୃଦ୍ଧା ବୃଦ୍ଧାଙ୍କୁ 3500 ଟଙ୍କା ଦେବେ ବୋଲି। ବାସ୍ତବରେ ଏ କାର୍ଯ୍ୟକ୍ରମକୁ ଯଦି ଆପଣମାନେ ସମୀକ୍ଷା କରିବେ, ସାଧାରଣତଃ ଭାବରେ କାହାକୁ ଠକାଯାଏ? ଶାସ୍ତ୍ର କହୁଛି ଛୋଟ ପିଲାଙ୍କୁ ଠକିବନି, ବୃଦ୍ଧ ବୃଦ୍ଧାଙ୍କୁ ଠକିବନି, ପାଗଳକୁ ଠକିବନି, ଗୁରୁଜନକୁ ଠକିବନି। କିନ୍ତୁ ଆପଣମାନେ ଦେଇଥିବା ପ୍ରତିଶ୍ରୁତିକି ଆପଣମାନେ ଓହରି ଯାଇଛନ୍ତି, ଆପଣମାନେ ଠକିଛନ୍ତି। ଓଡ଼ିଆ ଭାଷାରେ ଗୋଟେ କଥା ଅଛି, ପାଖରେ ନାହିଁ ଧନ, ପୁଅ ବାହାଘର ପାଇଁ ମନ। ତେଣୁ ଆପଣମାନେ ଯୋଜନା ଘୋଷଣା କଲେ ସମସ୍ତଙ୍କୁ 3000 ଟଙ୍କା ଦେବୁ, 3500 ଟଙ୍କା ଦେବୁ। ଯଦି 80% 80 ବର୍ଷକୁ ଆପଣ ନେବେ, ସମୀକ୍ଷା କରିବେ, ତାହେଲେ ଆପଣମାନଙ୍କ ପଞ୍ଚାୟତରେ ଆପାତତଃ 10%ରୁ 11% ଲୋକ ଇଏ ଯୋଜନାରୁ ଉପକୃତ ହେବେ। 90% ଲୋକଙ୍କୁ ଆପଣ ଧୋକା ଦେଲେ, 90% ଲୋକଙ୍କ କଥା ଆପଣ ଶୁଣିଲେ ନାହିଁ। ସାମାଜିକ ସୁରକ୍ଷା ଯୋଜନାରେ ଏବଂ ଯେଉଁଭଳି ଭାବରେ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି, ଏ ଦାୟିତ୍ୱ ମଧ୍ୟ ଆପଣଙ୍କର, ଆମର। ଆଉ କିଛି ଦିନ ପରେ ଲୋକ ମଧ୍ୟ ଗାଁ ଗହଳିରେ ଜବାବ ମାଗିବେ, ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ଉଠିବ ଯେ ଲୋକଙ୍କର ମଧ୍ୟ 70%, 75% ଭତ୍ତା ଅଛି। ଯୋଉ 70%, 75% ଦିବ୍ୟାଙ୍ଗ ଲୋକ ବର୍ତ୍ତମାନ ଚିନ୍ତିତ, ମତେ ମଧ୍ୟ ଫୋନ କରୁଛନ୍ତି, ଆପଣମାନଙ୍କ ଭିତରୁ ମଧ୍ୟ କାହାକୁ ଫୋନ ଆସୁଥିବ ଯେ ଭାଇ, ଆମର କେମିତି 80% ହବ? କାରଣ 80% କରିବା ପାଇଁ ଦିବ୍ୟାଙ୍ଗ ଭିତରେ ଗୋଟେ ପ୍ରତିଯୋଗିତା ହେଲା, ସେଥିପାଇଁ ସେ ବିଭିନ୍ନ ଦୁଆର ମୁହଁକୁ ଯିବାକୁ ଉଦ୍ୟମ କଲେଣି, କିପରି ଭାବରେ 80% ଭତ୍ତା ସେ କଲେ 3500 ଟଙ୍କା ପାଇବେ। ତେଣୁ ଲୋକଙ୍କୁ ଏ ଯୋଉ ଯୋଜନାରେ ଆମେ ମାନେ ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ଅଛି ଯେ ଲୋକଙ୍କୁ କେମିତି ଆମେ କହିଥିବା କଥାକୁ ଆମେ ରକ୍ଷା କରିବା, ଆମେ କହିଥିବା କଥାକୁ ଆପଣମାନେ ପାରିତ କରିବା ଏବଂ ଯୋଉ କଥା ଆମେ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକି ଆମେମାନେ କାର୍ଯ୍ୟକାରୀ କରିବା। ଏ ଦାୟିତ୍ୱ ମଧ୍ୟ ଆମମାନଙ୍କର ସମସ୍ତଙ୍କର ଅଛି, ଏ କାର୍ଯ୍ୟକ୍ରମକୁ ଆଗେଇ ନେବା।